ଇହାଦେ ଅଛି ମୁଇଁ କେଦାରନାଥରେ, ଦେଖିପାରୁଥିବ ବରଫ ହି ବରଫ ସବୁଆଡ଼େ। ତ ଭିଡ଼ିଓଟା ପୁରା ଫୁଲ୍ ତକ୍ ଦେଖ, ବହୁତ ହି ବଢ଼ିଆ ଲାଗ୍ବା। ପୁରା ବରଫ ଜାଗା ଯେନ୍ଟାକି ଦେଖୁଥିବ। ଏଇଟା ରହିଲା ବରଫ, ଆର୍ ମୁଇଁ ଏଇଟା ଖାଉଛେଁ। ଯେନ୍ଟାକି ଆପଣମାନେ ଜାନିଛନ୍ ଭୀମ ଶିଲା, ଯେନ୍ଟାକି ମାନେ ଏଇ ପଥରଟା ଲାଗି ମାନେ ମନ୍ଦିରଟା ବଞ୍ଚଲା, ଯେନ୍ ବାଟେ ବାହାରସନ୍ ଯେନ୍ଟାକି ଦେଖିପାରୁଥିବ। ଆର୍ ଏଇଟା VIP gate ବି ଅଛେ, ଯେନ୍ ଦର୍ଶନ କଲି, ଯେନ୍ଟାକି ମାନେ କେଦାରନାଥକେ ରକ୍ଷା କରସନ୍ ସେ ଭଗବାନ, ଯେନ୍ଟାକି ଦେଖିପାରୁଥିବ। ଗାଇସ୍, ଜୁହାର, ଜୟ ମା ସମଲେଇ, ସ୍ୱାଗତ କରୁଛେଁ ଆର୍ ଗୁଟେ ନୂଆ ବ୍ଲଗ୍‌ରେ। ତ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବ, ମୁଇଁ ବି ବହୁତ ଭଲ୍ ଅଛେ। ତ ଆପଣମାନେ ଜାନିଛନ୍ ମୁଇଁ ଓଡ଼ିଶାଠୁ କେଦାରନାଥ ସାଇକେଲ ଯାତ୍ରା କରିଥିଲି, ଆର୍ ଫାଇନାଲି ଇହାଦେ ମୁଇଁ କେଦାରନାଥରେ ଅଛେଁ, 4-5 ଦିନ ହେଇଗଲାନ। ଆର୍ ମୁଇଁ ଦର୍ଶନ ନାଇଁ କରିଥାଇ, ତ ଫାଇନାଲି କାଲି ରାତି ଗଲୁ ଆର୍ ଦର୍ଶନ କଲୁ ଭାଇ, ଯେନ୍ଟାକି ଆମର ରାତି 2 ୟା 3 ବଜେ ଗଲି, ମାନେ ସେଇ ଟାଇମ୍‌ରେ ମାନେ ଫ୍ରି ଥିସନ୍, ସେଥିର୍ଲାଗି ବୋଲିକରି ଦର୍ଶନ କରିପାରିଲି। ଆର୍ ଫାଇନାଲି ଦେଖିପାରୁଥିବ ଯେନ୍ଟାକି ମୋର ଟେଣ୍ଟ ଇଟା, ମାନେ ଇନ ଟେଣ୍ଟ ମସ୍ତ ଲଗେଇକରି ଥିଲି। ଆର୍ 2 ଦିନ ହେଇଗଲାନ ବହୁତ ସାରା ବର୍ଷା ହଉଥିଲା ଭାଇ, ସେଥିର୍ଲାଗି ବ୍ଲଗ୍ ବି ଭଲ୍ କରି ଆସି ନାଇଁ ପାରୁଥିଲା। ତ ଇହାଦେ ବହୁତ ସାରା ଖରା ହଉଛେ, ତ ଭାଇ ଆପଣଙ୍କୁ ନଜାରା ଦେଖେଇ ଦଉଛେ, ଯେନ୍ଟାକି ଦେଖିପାରୁଥିବ ପର୍ବତ ପାହାଡ଼ ଆର୍ ମସ୍ତ ପୁରା ଯେନ୍ଟାକି ବରଫ ଜାଗା ଦେଖିପାରୁଥିବ ଭାଇ, ବହୁତ ହି ସୁନ୍ଦର ଦିଶୁଛେ ଆର୍ ମସ୍ତ ଖରା କାଟୁଛେ ଆଜି। ଆର୍ ଫାଇନାଲି ଆମର ମହାଦେବ ଅଛନ୍ ଯେନ୍ଟାକି ସାମନେ ଦେଖିପାରୁଥିବ ଏଇଟା। ଆର୍ ଫାଇନାଲି ମାନେ ଏତ୍କି ବର୍ଷା ହଉଥିଲା, ଏତ୍କି ବର୍ଷା ହଉଥିଲା, କାଁ କରୁମ୍ ଭାଇ। ଫାଇନାଲି ବାହାରଲି ଇହାଦେ, ଆର୍ ଚାଲ ଆପଣମାନଙ୍କୁ ମୁଇଁ ଦେଖାମି। ମାନେ ମ୍ୟାକ୍ସିମମ୍ ମୁଇଁ 5 ଦିନ ରହିଲି ନ, ତ ଆକ୍ଚୁଆଲି ମାନେ ହେତ୍କି ଦୂର ସାଇକେଲ ମାରି ମାରି ଆଇଛେ ଭାଇ। ତ ଆର୍ 5 ଦିନ ରହିମି, ମାନେ ଫୁଲ୍ ଫାଇଦା ଉଠାମି, ତାପରେ ଯାଇକରି ଇନୁ ଯିମି। ଆର୍ ଚାଲ ଇହାଦେ ଫାଇନାଲି ଯିମା। ଆର୍ ଦେଖିପାରୁଥିବ ରାସ୍ତା କିଛି ଇ ପ୍ରକାର ଅଛେ, ଯେନ୍ଟାକି ଆମେ ଆକ୍ଚୁଆଲି ନଦୀ ସାଇଡ୍‌ରେ ଅଛୁ। ଏଇଟା ଗୋଟେ ନଦୀ ହେଇଛେ, ଯେନ୍ଟାକି ମନ୍ଦାକିନୀ ନଦୀ ଆମର କେଦାରନାଥରୁ ବାହାରିଛେ, ଯେନ୍ଟାକି ରୁଦ୍ରପ୍ରୟାଗରେ ମିଲିଛେ। ତ ଚାଲ ଇହାଦେ ଫାଇନାଲି ଯିମା ଆର ପାର୍କେ, ଆର୍ ମନ୍ଦିର ଟିକେ ଦର୍ଶନ କର୍ମା, ସେନୁ ଡାଇରେକ୍ଟ ପଲାମା ଯେନ୍ଟାକି ଆମର ଉପରକେ ଯିବାର ଅଛେ କାଲ ଭୈରବ ମନ୍ଦିର। ଫାଇନାଲି ଏଇଟା ହଉଛି ସେ ନଦୀ, ଯେନ୍ଟାକି ଦେଖିପାରୁଥିବ ମନ୍ଦାକିନୀ ନଦୀ। ଏଇଟା ଯାଇକରି ଆମର ମାନେ କେଦାରନାଥରୁ ବାହାରିଛେ ଆର୍ ରୁଦ୍ରପ୍ରୟାଗରେ ମିଲିଛେ। ବହୁତ ହି ବଢ଼ିଆ ନଦୀ ଯେନ୍ଟାକି ଦେଖୁଥିବ। ଆର୍ ଚାଲ ଫାଇନାଲି ଆମକୁ ଯିବାର ଅଛେ ମନ୍ଦିର, ଆର୍ ମନ୍ଦିର ନୁ ଯିମା ଯେନ୍ଟାକି କାଲ ଭୈରବ ବାବା। ଫାଇନାଲି ମନ୍ଦିର ପଲେଇ ଆସିଲି ଯେନ୍ଟାକି ଆମର କେଦାରନାଥ। ଆର୍ ଫାଇନାଲି ଦେଖିପାରୁଥିବ ଭକ୍ତଙ୍କର ଭିଡ଼, ଯେନ୍ଟାକି ବହୁତ ସାରା ଭିଡ଼। ଆର୍ ଫାଇନାଲି ଗାଇସ୍, ଆମେ ରାତି ଯେନ୍ ଆଇଥିଲୁ ଦର୍ଶନ କରି, ସାମନେ ମସ୍ତ ଶୋଇ ପଡ଼ିଥିଲୁ, ଯେନ୍ଟାକି ରାତିର 2 ବଜେ କେହି ନାଇଁ ଥାଇ, ସେତେବେଲେ ଫ୍ରି ଥିସି ଭାଇ, ମାନେ ବିନା ଟୁକୁନରେ ବି ଆପଣମାନେ ଆସିପାରବେ ଏନ୍ତା କିଛି। ତ ମସ୍ତ ଆମେ ଆସିଲୁ ଆର୍ ରାତି 4 ବଜେ ଦର୍ଶନ କରିଦେଲୁ। ଆର୍ ଦର୍ଶନ କରିକିନା ଗଲି, ଟିକେ ରେଷ୍ଟ କଲି। ଆର୍ ଇହାଦେ ଟାଇମ୍ ହେଇଗଲାନ ଫେର୍ ସେ ଆର୍ ଗୁଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛେଁ ଇହାଦେ। ତ ଫାଇନାଲି ଗାଇସ୍, ଦେଖିପାରୁଥିବ ଯେନ୍ଟାକି ଏଇଟା କିଛି ମାନେ ସାଇଡ୍‌ଟା, ମନ୍ଦିରର ସାଇଡ୍ ପଟଟା କିଛି ଏନ୍ତା ଅଛି, ଯେନ୍ଟାକି ଦେଖିପାରୁଥିବ ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଯେନ୍ଟାକି। ଆର୍ ଏଇଟା ବାବା ମାନେ ଅଛନ୍, ଦେଖିପାରୁଥିବ। ଆର୍ ଗୋଟେ କୁକୁରଟେ ଦେଖ ଭାଇ, କେଡ଼େ ବଡ଼ କୁକୁରଟେ ଯେ, ବହୁତ ବଡ଼ କୁକୁର ଭାଇ, ଦେଖିପାରୁଥିବ। ଓ ମାଇ ଗଡ୍! ଆର୍ ବାବା ମାନେ ଅଛନ୍ ଏଇଟାରେ ଯେନ୍ଟାକି ଦେଖୁଥିବ। ଆର୍ ସାମନାଟା ସେପଟେ ଅଛେ, ଏଟା ସାଇଡ୍‌ଟା। ଆର୍ ଦେଖ ଭାଇ, କେଡ଼େ ବଡ଼ କୁକୁର ଯେ, ବହୁତ ହି ଖତରନାକ ଭାଇ, ବହୁତ ବଡ଼ କୁକୁରଟେ ଦେଖୁଥିବ। ତ ଫାଇନାଲି ଏଇଟା ମନ୍ଦିର ସାଇଡ୍‌ଟା, ବାବା ମାନେ ଏଇଟା କିଛି ଅଛନ୍। ଆର୍ ସାଇଡ୍‌ର କିଛି ଏନ୍ତା ନଜାରା। ଆର୍ ଚલો ଇହାଦେ କଣ୍ଟିନ୍ୟୁ ଆମର ଯିବାର ଅଛେ ଯେନ୍ଟା କି କାଲ ଭୈରବ ମନ୍ଦିର ମାନେ ଦର୍ଶନ କରି ବାବାର। ଆର୍ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ ଯେନ୍ଟା କି ମନ୍ଦିର ପଛପଟଟା କିଛି ଏନ୍ତା ଅଛେ। ଆର୍ ଏଇଟା ହଉଛେ ଯେନ୍ଟା କି ଆପଣମାନେ ଜାନିଛନ୍ ଭୀମ ଶିଲା, ଯେନ୍ଟା କି ମାନେ ଏଇ ପଥରଟା ଲାଗି ମାନେ ମନ୍ଦିରଟା ବଞ୍ଚଲା, ଯେନ୍ଟା କି 2013 ମସିହାରେ ଯେନ୍ ବାତ୍ୟା ହେଇଥିଲା, ସେଥିର୍ଲାଗି ବୋଲି ମାନେ ଏଇ ପଥର ଲାଗି ବୋଲିକରି ବଞ୍ଚଲା, ଯେନ୍ଟା କି ଦେଖିପାରୁଥିବ। ପାନି ପୁରା ବହୁତ ସାରା ବାତ୍ୟା ହେଇଥିଲା। ଆର୍ ଚલો ଇହାଦେ କଣ୍ଟିନ୍ୟୁ ଯିମା, ଯେନ୍ଟା କି ଆମର ଯିବାର ଅଛେ କାଲ ଭୈରବ ମନ୍ଦିର। ଆର୍ ସବୁବେଲେ ମନ୍ଦିର କେତେ ହେଲେ ଦେଖାମି ଭାଇ। ଚલો ଇହାଦେ କିଛି ନୂଆ ଦେଖାମା, ଉପରକେ ଯିମା। ଆର୍ ବହୁତ ସାରା ଭିଡ଼ ବି ଇହାଦେ ଅଛନ୍, ଯେନ୍ଟା କି ଭକ୍ତଙ୍କର ଭିଡ଼ ଦେଖିପାରୁଥିବ ଭାଇ, ବହୁତ ସାରା ଭିଡ଼ ହିଁ ଭିଡ଼। ଆର୍ ଏଇଟା ଗୋଟେ ମନ୍ଦିର ଅଛେ। ଚલો କଣ୍ଟିନ୍ୟୁ ଯିମା ଆଗକେ। ଆର୍ ମନ୍ଦିରର ନଜାରା କିଛି ଏନ୍ତା ଅଛେ, ଯେନ୍ଟା କି ଦେଖିପାରୁଥିବ। ଆର୍ ଆଜି ବି ବହୁତ ସାରା ଭିଡ଼ ଅଛନ୍ ଭାଇ। ଆର୍ ଆକ୍ଚୁଆଲି ଆମର ସାଇକେଲ ଯାତ୍ରା ବାଲେ ଭାଇମାନେ ସବୁ ପଲେଇ ଗଲେ, ଆର୍ ମୁଇଁ ଏକଲା ଇହାଦେ ସାଇକେଲ ବାଲା ଯେନ୍ଟା କି ଅଛେ। ଆର୍ ଛତିଶଗଡ଼ର କିଛି ଭାଇମାନେ ଅଛନ୍। ଆର୍ ଇନ ନଜାରା ଦେଖିଦିଅ, ଯେନ୍ଟା କି ବହୁତ ହି ପ୍ୟାରା ସା ଭିଉ ଆଉଛେ, ଯେନ୍ଟା କି ଦେଖିପାରୁଥିବ। ଆର୍ ମନ୍ଦିରଟା ଏଣ୍ଟ୍ରିଟା ସେ ବାଟୁ ଆଇସନ୍, ଆର୍ ଇ ବାଟେ ବାହାରସନ୍, ଯେନ୍ଟା କି ଦେଖିପାରୁଥିବ। ଆର୍ ଏଇଟା VIP gate ବି ଅଛେ, ଯେନ୍ଟା କି ଦେଖିପାରୁଥିବ। ଆର୍ ଇ ବାଟୁ ବାହାରସନ୍। ଚାଲ ଇହାଦେ କଣ୍ଟିନ୍ୟୁ ଯିବାର ଅଛେ ଆମର ଯେନ୍ଟା କି କାଲ ଭୈରବ ମନ୍ଦିର। ତ ଚାଲ ଯିମା। ଫାଇନାଲି ପଲେଇ ଆସିଲି ସେ ରାସ୍ତାରେ। ଆର୍ ଚାଲ ଆପଣମାନଙ୍କୁ ମୁଇଁ ଦେଖାମି। ଆର୍ ରାସ୍ତା କିଛି ପ୍ରକାର ଅଛେ, ଯେନ୍ଟା କି ଦେଖୁଥିବ, ପୁରା ଉପରକେ ଯିବାର ପଡ଼ବା। ଆର୍ ଚାଲ, ବହୁତ ହି ମଜା ଲାଗ୍ବା। ଆର୍ ଭିଡ଼ିଓରେ ଏନ୍ତା ବନି ରହ ଭାଇ ମାନେ, ବହୁତ ବରଫ ବଗେରା ବହୁତ ସାରା ଦେଖବାର୍‌କେ ମିଲବା। ତ ଚାଲ କଣ୍ଟିନ୍ୟୁ ଯିମା ଉପରକେ। ଆର୍ ଦେଖୁଥିବ ରାସ୍ତା, ଆର୍ ଦେଖିପାରୁଥିବ ଭାଇ ମାନେ ଜାଗା କିଛି ଏନ୍ତା ଅଛି। ଆର୍ ବହୁତ ସାରା ପୁରା ଟେଣ୍ଟ ଲଗେଇକରି ଅଛନ୍। ଆମର ଟେଣ୍ଟ ଯେନ୍ଟା କି ଆର ଫାଲେ ପୁରା ଦିଶୁଥିବା, ଯେନ୍ଟା କି ଦେଖିପାରୁଥିବ।
ଆର୍ ଫାଲେ ଆମର ଟେଣ୍ଟ ଆର୍ ମନ୍ଦିର ଥିଲା ଏଇ ଫାଲେ। ଆର୍ ଚାଲ କଣ୍ଟିନ୍ୟୁ ଆମେ ଯିମା। ଜଷ୍ଟ ତଲୁ କିଛି ବାଟ ଉପରକେ ଆଇଛେ ଭାଇ, ଏତ୍କି ହଇରାଣ ଲାଗୁଛେ, ଏତ୍କି ହଇରାଣ ଲାଗୁଛେ, କାଁ କହେମି ଭାଇ। ଆର୍ ଇନ ନଜାରା ଆପଣଙ୍କୁ ଦେଖେଇ ଦଉଛେ, ବହୁତ ହି ସୁନ୍ଦର ଅଛେ ଭାଇ। ତ ଫାଇନାଲି ତ ଦେଖି ପାରୁଥିବ ଯେନ୍ତା କି ପାହାଡ଼, ଓ ମାଇ ଗଡ୍, ପୁରା ବହୁତ ହି ସୁନ୍ଦର। ଆର୍ ଦେଖି ପାରୁଥିବ ନଜାରା କିଛି ଏନ୍ତା ଅଛି। ଆର୍ ତଲେ ମନ୍ଦିର ଅଛି ଯେନ୍ଟା କି ଦେଖି ପାରୁଥିବ, ସେଟା ଅଛି ମନ୍ଦିର। ଆର୍ ଦେଖି ପାରୁଥିବ ଭାଇ, ମାନେ ସବୁ ଛୋଟ ଛୋଟ ଦିଶୁଛେ ଯେନ୍ଟା କି ଦେଖି ପାରୁଥିବ ଜାଗା। ଆର୍ ଭାଇ ଦେଖ, ପୁରା ଜନ୍ନତ ଦିଶି ଯାଉଛେ। ଆର୍ ବହୁତ ହି ବଢ଼ିଆ ଲାଗୁଛେ। ଆର୍ କିଛି ବାଟ ଅଛେ, ମାନେ ଯେତ୍କି ଦୂର ଆଇଲିନୁ ଆର୍ ଏତ୍କି ଦୂର ଅଛେ। ତ ଚାଲ କଣ୍ଟିନ୍ୟୁ ଯିମା। ଆର୍ ସାମନେ ଅଛେ ଯେନ୍ଟା କି ଦେଖି ପାରୁଥିବ, ସେଟା ଅଛେ ମନ୍ଦିରଟା। ତ ଚାଲ, ବହୁତ ହି ମଜା ଲାଗୁଛେ ଭାଇ। ଦେଖ ଭ୍ୟୁ ଏତ୍କି ସୁନ୍ଦର ଅଛି ନା, ଏତ୍କି ସୁନ୍ଦର ଅଛି, କାଁ କହିବି, ପୁରା ଦିଲ ଖୁଶ ହେଇଯାଉଛି। ଫାଇନାଲି ଉପରକେ ଚଢ଼ିଦେଲି। ଆର୍ ଇନ ନଜାରା କିଛି ଏନ୍ତା ଅଛେ ଯେନ୍ଟା କି ଦେଖି ପାରୁଥିବ, ଦୁକାନ ବଗେରା ଅଛେ। ଆର୍ ଫାଇନାଲି ସାମନେ ଅଛେ ମନ୍ଦିର। ଆର୍ ଦେଖ ଭାଇ, ଭ୍ୟୁ ବହୁତ ହି ଗଜବ ଅଛେ। ଆର୍ ଉପରେ ବି ମାନେ ମନ୍ଦିର ଲାଗି ପୂଜା ପତର କରବାର୍ ଲାଗି ବହୁତ ସାରା ଅଛେ। ଆର୍ ଚାଲ ଫାଇନାଲି ଦେଖଉଛେ ଆପଣମାନଙ୍କୁ ଯେନ୍ଟା କି ଆମର କାଲ ଭୈରବ ମନ୍ଦିର ବହୁତ ହି ସୁନ୍ଦର ଅଛେ, ବହୁତ ଭଲ ଅଛି। ଫାଇନାଲି ପଳେଇ ଆସିଲି। ଆର୍ ଦେଖ, ଏଇଟା ହଉଛେ ମନ୍ଦିର ଯେନ୍ଟା କି ବହୁତ ହି ସୁନ୍ଦର ଅଛେ। ଆର୍ ଏ ମନ୍ଦିରର ଷ୍ଟୋରି ବହୁତ ହି ଅଦ୍ଭୁତ ଅଛେ। ଆର୍ ଦେଖ କିଛି ଏନ୍ତା ଅଛେ ଯେନ୍ଟା କି ଦେଖୁଥିବ ମନ୍ଦିର। ଫାଇନାଲି ଆପଣଙ୍କୁ ମୁଇଁ ଦେଖଉଛେ ଯେନ୍ଟା କି ଆମର କାଲ ଭୈରବ, ଆମର କେଦାରନାଥର ପୁରା ରକ୍ଷା କରସନ୍ ସେ ମନ୍ଦିର, ଯେନ୍ଟା କି ଆପଣଙ୍କୁ ମୁଇଁ ଦେଖଉଛେ ପୁରା ପାହାଡ଼ ଉପରେ ଯେନ୍ ଅଛେ। ତ ଫାଇନାଲି ଦେଖିପାରୁଥିବ ଏଇଟା ହଉଛେ ସେ ଭଗବାନ, ଯେନ୍ଟା କି ବହୁତ ସାରା ଭଗବାନ ଅଛନ୍। ଆର୍ ଏମାନେ ଆକ୍ଚୁଆଲି ମାନେ ପାହାଡ଼ ପର୍ବତ ମାନେ ଯେତ୍କି ଅଛେ, କେଦାରନାଥର ପୁରା ରକ୍ଷା କରସନ୍, ଯେନ୍ଟା କି ଦେଖିପାରୁଥିବ ପୁରା ବହୁତ ହି ବଢ଼ିଆ। ଆର୍ ଦେଖିପାରୁଥିବ ସିନ୍ ବହୁତ ହି ବଢ଼ିଆ ଭାଇ, ମାନେ ବହୁତ ହି ଖୁସି ଲାଗଲା ଯେନ୍ଟା କି ଫାର୍ଷ୍ଟ ଟାଇମ୍ ମୁଇଁ ଦର୍ଶନ କଲି ଯେନ୍ଟା କି ମାନେ କେଦାରନାଥ କେ ରକ୍ଷା କରସନ୍ ସେ ଭଗବାନ, ଯେନ୍ଟା କି ଦେଖିପାରୁଥିବ। ଫାଇନାଲି ମାନେ ଏତ୍କି ଖୁସି ଲାଗୁଛେ ଭାଇ, ମାନେ ଏତ୍କି ବଡ଼ ଉପରେ ମାନେ ପାହାଡ଼ ଉପରେ ଯେନ୍ଟା କି ବାବା କାଲ ଭୈରବ ଅଛନ୍, ଯେନ୍ଟା କି ମାନେ କେଦାରନାଥର ମାନେ ରକ୍ଷା କରସନ୍ ପୁରା, ଯେନ୍ଟା କି ଦେଖିପାରୁଥିବ। ଏଇଟା ହଉଛନ୍ ସେ ବାବା, ଯେନ୍ଟା କି ଦେଖିପାରୁଥିବ ଭାଇ, ମାନେ ବହୁତ ହି ସୁନ୍ଦର ଆର୍ ବହୁତ ହି ଭଲ ଲାଗଲା ଭାଇ, ଯେନ୍ଟା କି ଦେଖୁଥିବ। ଫାଇନାଲି କିଛି ପ୍ରକାର ଅଛନ୍। ଆର୍ ଏଇଟା ହଉଛନ୍ ଅସଲି ଭଗବାନ, ଯେନ୍ଟା କି ମାନେ କେଦାରନାଥ କେ ପୁରା ରକ୍ଷା କରସନ୍। ମାନେ ଯେତ୍କି ବି ପାହାଡ଼ ପୁଡ଼ା ଦେଖୁଛ, ଯେତ୍କି ବି ଜାଣା ଦେଖୁଛ, ସବୁ ଇତାକର ହାତେ ସବୁ ଅଛେ। ଫାଇନାଲି ଦର୍ଶନ ହେଇଗଲା। ଆର୍ ଇହାଦେ ମୁଇଁ ବାହାରୁଛେଁ, ଯେନ୍ଟା କି ଆପଣମାନଙ୍କୁ ମାନେ ବରଫ ଜାଗା ଯିମା, ଇହାଦେ ବହୁତ ଏନ୍ଜୟ କର୍ମା। ତ ଚલો କଣ୍ଟିନ୍ୟୁ ଯିମା। ଆର୍ ଇନ ନଜାରା କିଛି ଏନ୍ତା ଅଛେ ଯେନ୍ଟା କି ଦେଖୁଥିବ, ଆର୍ ଉପରକେ ଯିବାର ପଡ଼ବା। ତ ଚલો କଣ୍ଟିନ୍ୟୁ ଯିମା। ଫାଇନାଲି ମୁଇଁ ପାହାଡ଼ ଉପରକେ ପଲେଇ ଆସିଲି। ଆର୍ ଆକ୍ଚୁଆଲି ଆପଣଙ୍କୁ ଇନୁ ନଜାରା ଦେଖି ଦଉଛେ, ବହୁତ ହି ସୁନ୍ଦର ଅଛେ। ଆର୍ ଫାଇନାଲି ଦେଖି ପାରୁଥିବ ଯେନ୍ଟା କି ନଜାରା ବହୁତ ହି ସୁନ୍ଦର। ଆର୍ ସାମନେ ଅଛେ ତଲେ ମନ୍ଦିର। ଆର୍ ଭାଇ ଏଇଟା ଥିଲେ ଯେନ୍ଟା କି କାଲ ଭୈରବ ଦେଖି ପାରୁଥିବ, ମାନେ ଆମର କେଦାରନାଥର ପୁରା ରକ୍ଷା କରସନ୍ ଏଇ ମନ୍ଦିରଟା, ଯେନ୍ଟା କି କାଲ ଭୈରବ ବାବା ଦେଖି ପାରୁଥିବ, ବହୁତ ହି ସୁନ୍ଦର। ଆର୍ ଇହାଦେ ମୁଇଁ ପାହାଡ଼ ଉପରକେ ଚଢ଼ି ଆସିଲିନ, ଦେଖି ପାରୁଥିବ ପାହାଡ଼ କିଛି ଏନ୍ତା ଅଛି। ତ ଚલો ଉପରକେ ଯିମା ଆର୍ ଉପରେ ମଜା ନେମା। ବାସ୍ ପୁରା ଉପରକେ ଚଢୁଛେ ଭାଇ, ଆର୍ ସାମନେ ଅଛେ ବରଫ ଯେନ୍ଟା କି ଦେଖୁଥିବ, ଓ ମାଇ ଗଡ୍। ତ ଚલો ଇହାଦେ ମୁଇଁ ଏକଲା ହିଁ ଆଇଛେ। ତ ଚલો ବରଫର ମଜା ନେମା। ବାସ୍ ଫାଇନାଲି ମୁଇଁ ବରଫ ଉପରେ ଚଢିଛେ ଭାଇ, ଆର୍ ବହୁତ ହି ମଜା ଲାଗୁଛେ। ଆର୍ ଦେଖ ବରଫ ହି ବରଫ ଯେନ୍ଟା କି ଦେଖୁଥିବ, ଓ ମାଇ ଗଡ୍, ବହୁତ ହି ମଜା ଲାଗୁଛେ ଭାଇ। ଆର୍ ବାକି ମୋର ଜୁତା ନାଇଁ ନା, ଚପଲରେ ମୁଇଁ ଆସିଛେ। ତ ଚલો ଉପରକେ ଯିମା ଆର୍ ଉପର ନଜାରା ଦେଖି ପାରୁଥିବ ଭାଇ, ଓ ମାଇ ଗଡ୍। ପଛଆଡ଼େ ଦେଖି ପାରୁଥିବ ଭ୍ୟୁ, ଆର୍ ଆଗକେ ଦେଖ ଭ୍ୟୁ ଭାଇ, ବହୁତ ହି ଗଜବ ଅଛେ। ଆର୍ ଏଇଟା ମୁଇଁ ଚଢୁଛେ ଯେନ୍ଟା କି ବରଫ ପାହାଡ଼ରେ ଭାଇ, ପୁରା ବରଫ ବରଫ, କାଁ କହେମି, ଚପଲ ବି ଛିଣ୍ଡି ଯାଉଛେ ଭାଇ। ଆକ୍ଚୁଆଲି ମୋର ଜୁତା ନାଇଁ, କିଛି ନାଇଁ, ଚପଲରେ ଆସିଛେ ଭାଇ, କାଁ କର୍ମା। ତ ଚલો ବହୁତ ହି ମଜା ଲାଗୁଛେ ଯେନ୍ଟା କି ଦେଖି ପାରୁଥିବ ବରଫ, ଓ ମାଇ ଗଡ୍, ବରଫ ବରଫ। ଗାଇସ୍, ଫାଇନାଲି ମୁଇଁ ବରଫ ପାହାଡ଼କେ ଚଢ଼ି ଯାଇଛେ ଭାଇ। ଆର୍ ଇନୁ ଯେ ନଜାରା ଦିଶୁଛେ ନା, ବହୁତ ହି ସୁନ୍ଦର। ତ ଫାଇନାଲି ଯେନ୍ଟା କି ଦେଖି ପାରୁଥିବ ଭାଇ, ପୁରା ମସ୍ତ ଦିଶୁଛେ ପୁରା, ଦେଖି ପାରୁଥିବ ବରଫ ହି ବରଫ, ଓ ମାଇ ଗଡ୍। ଆର୍ ଫାଇନାଲି ଗାଇସ୍, ଏଇଟା ଦେଖି ପାରୁଥିବ ବରଫ। ଆପଣ ମାନେ ଆସବେ ତ ମାନେ ଚପଲରେ ନା ଆସବେ, ଜୁତାରେ ଆସବେ ଭାଇ। ଚପଲରେ ବହୁତ ହି ରିସ୍କ ଆଏ, ମାନେ ସ୍ଲିପ୍ ହେଇଯାଉଛେ। ଆର୍ ଦେଖ ଗାଇସ୍, ପୁରା ବରଫ ହି ବରଫ ଯେନ୍ଟା କି ଫାଇନାଲି ଗାଇସ୍, ମାନେ ମୋର ବହୁତ ଦିନ ଗୋଟେ ଇଚ୍ଛା ଥିଲା ମାନେ ବରଫ ଜାଗା ବୁଲବାର୍ ଲାଗି। ଆର୍ ଫାଇନାଲି ଗାଇସ୍, ଇହାଦେ ଦେଖ ବରଫ ଖେଲୁଛେ। ଓ ମାଇ ଗଡ୍, ଯେନ୍ଟା କି ଦେଖି ପାରୁଥିବ, ବରଫ ଖାଇବ କାଁ, ବରଫ ଖାଇବ। ତ ଗାଇସ୍, ମୋର ତ ସାଙ୍ଗ କେହି ନାନ ଭାଇ, ଯେନ୍ଟା କି ମୁଇଁ ତାକୁ ଏନ୍ତା ମରାମୁରି କରମି। ଆର୍ ଏକଲା ଏକଲା ଖେଲୁଛେ ଭାଇ, ଏକଲା ଯେନ୍ଟା କି ଏନ୍ଜୟ ନଉଛେ। ଆର୍ କାଁ କର୍ମା, ନିଜେ ନିଜେ ମାରି। ଓ ମାଇ ଗଡ୍, ଓ ମାଇ ଗଡ୍, ବହୁତ ହି ମଜା ଲାଗୁଛି ଭାଇ। କସମ ସେ ଆପଣ ମାନେ ଯଦି ଆସୁଛନ୍ ଆସୁନ୍, ଆର୍ ବହୁତ ମଜା ଲାଗ୍ବା। ବରଫ ଇହାଦେ ଅଛେ ମୁଇଁ ବରଫ ପାହାଡ଼ରେ, ଆର୍ ଧରଲି ଇଟା ବରଫ, ଆର୍ ଇହାଦେ ଖାଉଛେ। ପୁରା ପାନି ଭାଇ, ବହୁତ ମଜା ଲାଗୁଛେ। ଫାଇନାଲି ମୁଇଁ ଇହାଦେ ବରଫ ପାହାଡ଼ରେ ଅଛେ, ଯେନ୍ଟା କି ଦେଖି ପାରୁଛ, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଲାଗଲା। ଆର୍ ଆପଣ ମାନେ ଆସୁଛନ୍ ବୋଲେ ଜଲ୍ଦି ଆସୁନ୍, ବହୁତ ଏନ୍ଜୟ କର୍ମା, ବହୁତ ହି ବଢ଼ିଆ ଅଛେ, ପୁରା ମସ୍ତ ଲାଗଲା। ତ ଭାଇ ଆକ୍ଚୁଆଲି ମୋର ମୋବାଇଲ ବି ଚାର୍ଜ ଖତମ ହେବାର୍ କେ ଯାଉଛେ, ତ ଭାବୁଛେ ମୁଇଁ ବ୍ଲଗ୍ଟା ଇନ ହିଁ ଏଣ୍ଡ କରବାର୍ ଲାଗି ଚାହୁଁଛେ।
ତ ଆଶା କରୁଛେଁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ, ଆଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ଜରୁର କର। ତ ଚାଲ ମିଲମା ଆର ବ୍ଲଗରେ, तब तक के लिए ବାଏ।